ଆମ କାଗଜ ଆମ ସାପ୍ତାହିକୀ ଇପିଏ ଉଇକ୍ଲି ଏ ସପ୍ତାହର ଖବର। ସମ୍ବାଦ, ଫଟୋ ଓ ଫଟୋ ଫିଚର ଭିତ୍ତିକ ସାପ୍ତାହିକୀ ଇପିଏ ୱିକଲିର ଚଳିତ ସଂଖ୍ୟା ପାଠକଙ୍କୁ ଯୋଗାଇ ଦେଇଛୁ। ସାମାଜିକ ଗଣମାଧ୍ୟମରେ ମଧ୍ୟ ଏହା ଉପଲବ୍ଧ କରାଇଛୁ। ଏ ସପ୍ତାହର ସଂଖ୍ୟା ହେଉଛି ଇପିଏ ୱିକଲିର ଚଳିତ ରଜତ ଜୟନ୍ତୀ ବର୍ଷର 29ତମ ସଂଖ୍ୟା। ଏଥିରେ ରହିଛି ଫଟୋ ସହ ବିଭିନ୍ନ ଅଞ୍ଚଳର ଅନେକ ଅନୁସନ୍ଧାନମୂଳକ ରିପୋର୍ଟ। ଏହାବ୍ୟତୀତ ସପ୍ତାହକର ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀର ଫଟୋ ଓ ଫଟୋ ଫିଚର ମଧ୍ୟ ସ୍ଥାନିତ ହୋଇଛି। ନିୟମିତ ସ୍ତମ୍ଭ, ଡାକ୍ତର ଡାଏରୀ, ରାଶିଫଳ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି ରହିଛି ଏଥିରେ। ଚଳିତ ସଂଖ୍ୟାର ଖବର ଉପରେ ପ୍ରସ୍ତୁତ ସମୀକ୍ଷା ଉପସ୍ଥାପନ କରୁଛୁ। ପ୍ରଥମ ପୃଷ୍ଠାରେ ରହିଛି ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ରଙ୍କ ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ସମ୍ଭାବନାକୁ ନେଇ ସ୍ୱତନ୍ତ୍ର ରିପୋର୍ଟ। ଗତ ଏପ୍ରିଲ ମାସରେ କର୍ଣ୍ଣାଟକ ରାଜ୍ୟରେ ମାତ୍ର ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ଏବେ ଯେଉଁ ପାଞ୍ଚୋଟି ରାଜ୍ୟରେ ନିର୍ବାଚନ ପାଇଁ ଭାରତର ନିର୍ବାଚନ କମିଶନର ଭୋଟ ଗ୍ରହଣ ତାରିଖ ଘୋଷଣା କରିଛନ୍ତି, ସେଥିରୁ ଛତିଶଗଡ଼କୁ ବାଦ ଦେଲେ ଅନ୍ୟ ଚାରୋଟି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲଙ୍ଗାନା ଓ ମିଜୋରାମରେ ଏକାଧିକ ପର୍ଯ୍ୟାୟର ଭୋଟ ବ୍ୟବସ୍ଥା ହୋଇନାହିଁ। ଓଡ଼ିଶାର ଆଗୁଆ ନିର୍ବାଚନ ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା, ତାହା ସାକାର ହୋଇପାରିନି। ଯଥା ସମୟରେ ନିର୍ବାଚନ କରାଯିବ। ଏବେ ଦେଶର ବିଭିନ୍ନ ରାଜ୍ୟରେ ଗୋଟିଏ ଦିନରେ ଭୋଟ ଗ୍ରହଣ ଧାରା ଆରମ୍ଭ ହୋଇଥିବାରୁ ଓଡ଼ିଶା ବି ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବ ବୋଲି ଆକଳନ କରାଗଲାଣି। ରାଜ୍ୟରେ ଗୋଟିଏ ଦିନରେ ଭୋଟ ହେଲେ ରାଜନୈତିକ ଦଳଗୁଡ଼ିକ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ନିଜ ନିର୍ବାଚନ ମଣ୍ଡଳୀ ଜଗିବା ବ୍ୟତୀତ ଅନ୍ୟ ନିର୍ବାଚନ ମଣ୍ଡଳୀ ଉପରେ ନେତାମାନେ ଆଗଭଳି ଧ୍ୟାନ ଦେଇପାରିବେନି। 2019ରେ ରାଜ୍ୟରେ ଚାରୋଟି ପର୍ଯ୍ୟାୟରେ ଭୋଟ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଭୋଟ ସରିଥିବା ନିର୍ବାଚନ ମଣ୍ଡଳୀର ନେତା ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବାକୁ ଥିବା ଅଞ୍ଚଳରେ ପହଞ୍ଚି ଯାଉଥିଲେ। ସେହିପରି ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ଭୋଟ ହେବାକୁ ଥିବା ସ୍ଥାନରେ ଭୋଟ ସରିଥିବା ଅଞ୍ଚଳର ନେତା ଡେରା ପକାଉଥିଲେ। ସେସବୁ ସମ୍ଭବ ହେବ ନାହିଁ। ନିର୍ବାଚନୀ ହିଂସା କମିବା ସହିତ ଅର୍ଥନୈତିକ ଖର୍ଚ୍ଚ ଉପରେ ଲଗାମ ଲାଗିବ। ଏହାକୁ ନେଇ ନେତାଙ୍କ ଛନକା ପଶିଲାଣି, ଥରିଲାଣି ନେତାଙ୍କ ଛାତି। ଶୀର୍ଷକ ଖବର ରହିଛି ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେହି ପୃଷ୍ଠାରେ ଅଛି ରବିପ୍ରିୟ ଦାସଙ୍କ ବିଏମ୍ସି ଅଫିସର ଓ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ ଅକଲ ଗୁଡୁମ ଖବର। ପ୍ରଭାବଶାଳୀ ଲୋକଙ୍କୁ ସୁରକ୍ଷା ଦେବାକୁ ଶୈଳଶ୍ରୀ ବିହାର ଟ୍ରାଇଡେଣ୍ଟ କଲେଜ ନିକଟରେ ଥିବା ଏକ ଡ୍ରେନ୍ର ପୁନରୁଦ୍ଧାର ନକରି 200ରୁ 250 ମିଟର ପର୍ଯ୍ୟନ୍ତ ଡ୍ରେନ୍ର ଚତୁଃପାର୍ଶ୍ୱ ଉଚ୍ଚ କରିଦିଆଗଲା। ପ୍ରଭାବଶାଳୀ ଲୋକଙ୍କ ଆପାର୍ଟମେଣ୍ଟର ବର୍ଜ୍ୟଜଳ ଡ୍ରେନ୍କୁ ଛଡ଼ାଗଲା। ଆପାର୍ଟମେଣ୍ଟ ଏବଂ ଅନ୍ୟମାନଙ୍କର ଜାଗା ଥାଇ ବି ସେମାନେ ଗେଟ୍ ପାଖକୁ ଡ୍ରେନ୍ ଉପରେ ରାସ୍ତା ଲମ୍ବାଇ ଦେଲେ। ମୁଖ୍ୟ ରାସ୍ତା କଡ଼ ପର୍ଯ୍ୟନ୍ତ ଅବରୋଧ କରିବା ଯୋଗୁଁ ମୁଖ୍ୟ ରାସ୍ତା ପ୍ରାୟ 4 ଫୁଟ ସଂକୁଚିତ ହୋଇପଡ଼ିଛି। ବାଧାପ୍ରାପ୍ତ ହେବାରେ ଲାଗିଛି ଯାନବାହନ ଚଳାଚଳ। କାର୍ଯ୍ୟ ଆରମ୍ଭ ବେଳେ ମହାନଗର ନିଗମ କମିଶନର ଘଟଣାସ୍ଥଳକୁ ଆସିଥିଲେ। ଏବେ ଆସି ଦେଖନ୍ତୁ ଏବଂ ରାସ୍ତା ପାର୍ଶ୍ୱ ଜବରଦଖଲ ହଟାନ୍ତୁ ବୋଲି ଲୋକମାନେ ତାଙ୍କୁ କହିଲେଣି। ସେହିପରି 11 ବର୍ଷ ହେଲା ମୁଖ୍ୟ ରାସ୍ତାକୁ ସଂଯୁକ୍ତ ହୋଇପାରୁନି ଜୟଦେବ ବିହାରରୁ ଶିଖରଚଣ୍ଡୀ ଛକ ପର୍ଯ୍ୟନ୍ତ ବାମ ପାର୍ଶ୍ୱ ସମତଳ ରାସ୍ତା। ସାଲିଆ ସାହି ପାଖରେ ଅଧାରେ ଅଟକି ରହିଛି। ସୁଚିନ୍ତିତ ଯୋଜନା ହୋଇପାରୁନି କି ରାସ୍ତା ନିର୍ମାଣ କରାଯାଇପାରୁନି। ଅନ୍ୟପଟେ ଓଇଆର୍ସିରୁ ଚନ୍ଦକା ଯିବାକୁ ଥିବା ରାସ୍ତା କାମ ବନ୍ଦ ରହିଛି। ଇଡ୍କୋ ଜମି ହସ୍ତାନ୍ତର କରୁନି। ଏଭଳି ଚାଲିଛି ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ ଚଷୁକୁଟା କାର୍ଯ୍ୟ। ସମସ୍ୟା କିଭଳି ସମାଧାନ ହେବ, ତାକୁ ନେଇ ସେମାନଙ୍କର ଅକଲଗୁଡୁମ ହେଲାଣି। ସମ୍ପାଦକୀୟରେ ଅଛି ବିଜୁଳି ବିଭ୍ରାଟରେ ଲୋକେ ଅଣନିଶ୍ୱାସୀ ହୋଇପଡ଼ିଲେଣି। ପ୍ରତିଦିନ ବିଦ୍ୟୁତ କାଟ ଲାଗି ରହିଛି। ଏହି କ୍ରମରେ କେବେ ହଟିବ ବିଜୁଳି ଦୁଃଖ ସମ୍ପର୍କରେ ଆଲେଖ୍ୟ ରହିଛି ଏଥିରେ। ଅନ୍ୟ ଖବର ମଧ୍ୟରେ ରମଣୀ ରଞ୍ଜନ ବେହେରାଙ୍କ ନୃସିଂହନାଥ ପୀଠରେ ସାମ୍ବାଦିକ ଭବନ ପାଇଁ ଭୂମିପୂଜା, ଶିକ୍ଷାବିତ୍ ପ୍ରତିମୂର୍ତ୍ତି ଉନ୍ମୋଚନ, ଅଭିଯୁକ୍ତ ଫେରାର, ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ଘର ପାଇଁ ନକଲି ପ୍ଲାନ୍ ଅନୁମୋଦନ, ତିନି ଅଧିକାରୀ ଗିରଫ। ପ୍ରାକୃତିକ ସୌନ୍ଦର୍ଯ୍ୟର ପେଣ୍ଠସ୍ଥଳୀ କୋରାପୁଟ ଗୁପ୍ତେଶ୍ୱର ଶିବଲିଙ୍ଗ ସ୍ଥାପନ କରିଥିଲେ ଶ୍ରୀରାମ ଏବଂ କନିଆ ବଜାର। ତିରୁମଲା ପ୍ରସାଦ ପଟ୍ଟନାୟକ ଡାକ୍ତରୀ ପଢ଼ିଲେ କନ୍ଧ ଜନଜାତି ପ୍ରବାସୀ ଶ୍ରମିକ କୃଷ୍ଣ। ବିଜୟ କୁମାର ପଟ୍ଟନାୟକଙ୍କ ବାଲିସାହିରେ ଅଲୌକିକ ପଥର। ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ଆନ୍ତର୍ଜାତିକ ଓଡ଼ିଶୀ ନୃତ୍ୟଶିଳ୍ପୀ ବୈଶାଳୀ। ବିରଞ୍ଚି ନାରାୟଣ ପତ୍ରୀଙ୍କ ନକଲି ଆରଟିଆଇ କର୍ମୀ ଗିରଫ। ବ୍ୟାଙ୍କରେ ଜମା ହୋଇଛି 2 କୋଟିରୁ ଅଧିକ ଟଙ୍କା। 32 ବର୍ଷରେ 96 ସନ୍ତାନର ବାପା। ଓ ଦିଲ୍ଲୀପ କୁମାର ଶତପଥୀଙ୍କ ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଖବର ରହିଛି ଏହି ସଂଖ୍ୟାରେ। ସୌଭାଗ୍ୟ ରଞ୍ଜନ ମହାନ୍ତିଙ୍କ ଭୂତଳ ଜଳର ଅପବ୍ୟବହାର ରୋକ। ଉମାଶଙ୍କର ପ୍ରସାଦଙ୍କ ପୁରାଣ ସମୃଦ୍ଧ ଆମ ସଂସ୍କୃତି, ପ୍ରଥମେ ପରିବାରକୁ ସଂସ୍କୃତି ସମ୍ପନ୍ନ କରିବା ଦରକାର। ଉଗ୍ରସେନ କର୍ମୀଙ୍କ ଶ୍ରେଣୀଗୃହରେ ପ୍ରଧାନ ଶିକ୍ଷକଙ୍କ ମଦ୍ୟପାନ। ନରସିଂହ ଡାକୁଆଙ୍କ ଗ୍ରାମୀଣ ନାଟ୍ୟକଳା ପ୍ରାଦେଶିକ ଶାସ୍ତ୍ରୀୟ କଳାକୁ ରୁଦ୍ଧିମନ୍ତ କରେ। ଗଞ୍ଜାମରେ ରାଜ୍ୟ ଖାଦ୍ୟ ଆୟୋଗ ଶ୍ରମଜୀବୀ ପିଲାଙ୍କ ପାଇଁ ସ୍ୱତନ୍ତ୍ର କେନ୍ଦ୍ରର ବ୍ୟବସ୍ଥା ପ୍ରସ୍ତାବ ଉପରେ ସମ୍ବାଦ ଓ ଫଟୋ ସ୍ଥାନ ପାଇଛି। ଡାକ୍ତର ଡାଏରୀରେ ରହିଛି ଡାକ୍ତର ଅନୁରାଗ ମିଶ୍ରଙ୍କ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖନ୍ତୁ ସମ୍ପର୍କରେ ତଥ୍ୟ ଓ ପରାମର୍ଶ ମିଳିପାରିବ ଚଳିତ ସଂଖ୍ୟା ଇପିଏ ୱିକଲିରୁ। ଏଥିସହ ସପ୍ତାହକର ଗୁରୁତ୍ୱପୂର୍ଣ୍ଣ ଫଟୋଚିତ୍ର ରହିଛି ଏହି ସଂଖ୍ୟାରେ।
ସମ୍ପାଦକ ଅଞ୍ଜଳି ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ ରବିପ୍ରିୟ ଦାସ, ପ୍ରସ୍ତୁତି ବିରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସି। ଆମ କାଗଜ, ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।